ଐତିହାସିକ ବିଜୟ ପରେ ଓଡ଼ିଶା ଫେରିଲେ ହକି ଟିମ୍। ଭୁବନେଶ୍ୱରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଓଡ଼ିଶା ହକି ଦଳକୁ କରାଯାଇଛି ଭବ୍ୟ ସ୍ୱାଗତ। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଓଡ଼ିଶା ହକି ଦଳ। ଓଡ଼ିଶା ହକି ଦଳକୁ ଭୁବନେଶ୍ୱର ବିମାନ ବନ୍ଦରରେ କ୍ରୀଡ଼ା ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ହକି ଦଳ ଐତିହାସିକ ବିଜୟ ହାସଲ କରିଛି। ଚେନ୍ନାଇରେ ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଟିମ୍ ହରିୟାଣାକୁ ପରାସ୍ତ କରି ଟିମ୍ ଓଡ଼ିଶା ଏହି ଐତିହାସିକ ବିଜୟ ହାସଲ କରିଛି। ଆଜି କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ବିଭାଗର ବରିଷ୍ଠ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଓଡ଼ିଶା ଟିମ୍ର ଏହି ଐତିହାସିକ ବିଜୟ ପରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଟିମ୍ର କ୍ୟାପ୍ଟେନ୍ ଦୀପସନ ତିର୍କୀଙ୍କୁ ଟିମ୍ ଓଡ଼ିଶାର ବିଜୟ ପାଇଁ ଆଭାସୀ ମାଧ୍ୟମରେ ଅଭିନନ୍ଦନ ଜଣାଇଥିଲେ। ଏହା ସହ କହିଥିଲେ, ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଏକ ଐତିହାସିକ ଦିନ। ଟିମ୍ ଓଡ଼ିଶାର ଏହି ବିଜୟ ଆଗାମୀ ଦିନରେ ଓଡ଼ିଶାର ଅନେକ ଯୁବ କ୍ରୀଡ଼ାବିତ୍ଙ୍କୁ ପ୍ରେରଣା ଯୋଗାଇଦେବ। ତେବେ ପ୍ରଥମ ଥର ପାଇଁ ସିନିୟର ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ଚାମ୍ପିୟନ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ହକି ଷ୍ଟାଡିୟମରେ ବିଜୟୀ ଖେଳାଳିଙ୍କୁ କ୍ରୀଡ଼ା ବିଭାଗ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ବିଜୟ ସହିତ ଆଗକୁ ଆହୁରି ଅଧିକ ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସ୍ଥାନ ପକ୍କା କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ କେମିତି ଆଗକୁ ଆହୁରି ଅଧିକ ଖେଳାଳି ବାହାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। ସେପଟେ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ ମତାମତ ରହିଛି, ହକି ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ଫାଇନାଲକୁ ଯିବା ଏବଂ ଫାଇନାଲରେ ବିଜୟୀ ହୋଇ ଆମର ସ୍ୱପ୍ନ ସାକାର କରିଛି। ଉଭୟ ରାଜ୍ୟ ସରକାର ଏବଂ ଖେଳାଳିମାନେ ଚାହୁଁଥିଲେ ଯେ ଭାରତୀୟ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରିବେ, ତାହା ସାକାର ହୋଇଛି। ତେବେ 1993ରେ ଓଡ଼ିଶା ଦଳ ସେମିଫାଇନାଲରେ ଖେଳିଥିଲା। ଏହାପରେ ଏବେ ଫାଇନାଲରେ ଓଡ଼ିଶା ଦଳ ବିଜୟୀ ହୋଇଛି। କୋଚ୍ ବିଜୟ ଲାଙ୍କ୍ରାଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଭଲ ଖେଳ ପ୍ରଦର୍ଶନ କରିଛି। ତେବେ ଓଡ଼ିଶା ଖେଳାଳିଙ୍କ ପାଖରେ ସେହି ଦକ୍ଷତା ରହିଛି, ସେମାନେ ମଧ୍ୟ ଭଲ ଟିମ୍କୁ ହରାଇ ବିଜୟୀ ହୋଇପାରନ୍ତି।